ମଦ ପିଇବା ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସତର୍କବାଣୀ। ଅଳ୍ପ ମଦ ବି ହୋଇପାରେ ଶରୀର ପାଇଁ କ୍ଷତିକାରକ। ଲାନ୍ସେଟ୍ରେ ପ୍ରକାଶ କଲା ତଥ୍ୟ। ମଦ ଯୋଗୁଁ ବଢୁଛି କ୍ୟାନ୍ସର। ୟୁରୋପରେ 20 କୋଟି ଲୋକଙ୍କ ଜୀବନ ଉପରେ ବଢୁଛି ଆଲକୋହଲ ଜନିତ କ୍ୟାନ୍ସରର ବିପଦ। କାହିଁକି ହେଉଛି ଚିଟ୍ଫଣ୍ଡ ଦୁର୍ନୀତି ତଦନ୍ତରେ ବିଳମ୍ବ? ସୁପ୍ରିମକୋର୍ଟର ଅସହାୟତା ପ୍ରକାଶ କଲା ସିବିଆଇ। ଜବାବୀ ସତ୍ୟପାଠରେ କହିଲା, ପ୍ରଭାବଶାଳୀ ବ୍ୟକ୍ତିଙ୍କ ଯୋଗୁଁ ତଦନ୍ତରେ ହୋଇଛି ବିଳମ୍ବ। ଟଙ୍କା ଫେରାଇବା ନୁହେଁ ସେମାନଙ୍କ କାମ। 13 ତାରିଖରେ ପରବର୍ତ୍ତୀ ଶୁଣାଣି। ମହିଳା ଭୋଟ ପାଇଁ ବିଜେଡିର ମାଷ୍ଟର ଷ୍ଟ୍ରୋକ୍। ରାଜ୍ୟର 30 ଜିଲ୍ଲାର 2.5 ଲକ୍ଷ ମିଶନ ଶକ୍ତି ଗ୍ରୁପକୁ ଦିଆଗଲା 125 କୋଟି ଟଙ୍କାର ସୁଧ ରିହାତି। ମୁଖ୍ୟମନ୍ତ୍ରୀ କହିଲେ, ମିଶନ ଶକ୍ତି ସ୍ଲୋଗାନ ନୁହେଁ, ମାମାନଙ୍କ ଜୀବନଧାରା। ବିଜେପିର ଅଭିଯୋଗ, ଘୋଷଣା ପଛରେ ଅଛି ଭୋଟ ରାଜନୀତି। ଭୁବନେଶ୍ୱରରେ ରକ୍ତ ଚରିତ୍ର। ରାତି ଅଧରେ ଆତଙ୍କରାଜ ଚଳାଉଥିବା 34 ଅଭିଯୁକ୍ତ ଗିରଫ। ସେମାନଙ୍କ ମଧ୍ୟରେ ଅଛନ୍ତି ପୁରୁଣା ଦାଗୀ ଓ ଜେଲ୍ ଫେରନ୍ତା। ପୋଲିସ ଆଖି ସାମ୍ନାରେ କରୁଥିଲେ ଗୁଣ୍ଡାଗିରି। ଉଠିଲା ପ୍ରଶ୍ନ, ଅଭିଯୁକ୍ତଙ୍କ ପଛରେ କିଏ? କେଉଁଠୁ ମିଳୁଛି ଏତେ ସାହସ? ମହିଳା ସ୍ୱରରେ ପୁରୁଷ କରୁଥିଲେ ଟଙ୍କା ଲୁଟ୍। ଜଗତସିଂହପୁରରୁ ଠକାମିର ଜାଲ ବିଛାଇଥିଲା ରଜନୀକାନ୍ତ। ଗୁଜରାଟର ଅବସରପ୍ରାପ୍ତ ଅଧିକାରୀଙ୍କଠାରୁ ଲୁଟିନେଲା ଲକ୍ଷାଧିକ ଟଙ୍କା। ପୋଲିସ ଗିରଫ କରିବା ପରେ ସାମ୍ନାକୁ ଆସିଲା ପୁରା କାହାଣୀ। ପରିବା ଫଳାଇ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ଉଠୁନି ଅମଳ ଖର୍ଚ୍ଚ। ବିଲରେ ପଡ଼ି ରହିଛି କୋବି ଓ ପନିପରିବା। ଶୀତଳ ଭଣ୍ଡାର ନଥିବାରୁ ଅସହାୟ ସ୍ଥିତି। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଲା ଅଭାବୀ ବିକ୍ରିର ବିକଳ ଚିତ୍ର। ମାଷ୍ଟର ଶେଫ୍ ଶୋରେ ଓଡ଼ିଆ ପୁଅ ଅବିନାଶ ପଟ୍ଟନାୟକ। କ୍ଷୀର ଗଇଁଠା ପ୍ରସ୍ତୁତ କରି ଜିତିଲେ ବିଚାରକଙ୍କ ମନ। ଟପ୍ 16 ହେଲେ ସାମିଲ। କନକ ନ୍ୟୁଜ୍କୁ କହିଲେ, ଓଡ଼ିଶାର ଖାଦ୍ୟକୁ କରିବେ ଅନ୍ତର୍ଜାତୀୟ ସ୍ତରରେ ପ୍ରଚାର।